ତ ବଡ଼ ଖବର ଆସି ପହଞ୍ଚୁଛି, ବ୍ରଜରାଜନଗର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କିଶୋର ପଟେଲଙ୍କୁ ତାଙ୍କ ନାଁ ଉପରେ ମୋହର ମରାଯାଇଛି। ଏଆଇସିସି ପ୍ରାର୍ଥୀ ଘୋଷଣା କରିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ନଜର ରହିଥିଲା ଯେ କଂଗ୍ରେସ କାହାକୁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିବ। କିଶୋର ପଟେଲଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ତାଙ୍କ ନାଁ ଚର୍ଚ୍ଚା ପରିସର ଭିତରକୁ ଆସୁଥିଲା। ଏବେ ଚିତ୍ର ସ୍ପଷ୍ଟ ହୋଇଛି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି କିଶୋର ପଟେଲକୁ। ବ୍ରଜରାଜନଗର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ କରିଛି। ଏଆଇସିସି ତରଫରୁ ଏନେଇ ପ୍ରାର୍ଥୀ ଘୋଷଣା କରାଯାଇଛି। ପୂର୍ବରୁ ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା, ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ ରୂପେ ସାମ୍ନାକୁ ଆଣିଥିଲା ଏବଂ ଆଜି ବିଜେଡି ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ ରୂପେ ସାମ୍ନାକୁ ଆଣିଛି। ଏବଂ ସର୍ବଶେଷରେ କଂଗ୍ରେସ ଉପରେ ନଜର ରହିଥିଲା ଯେ ପ୍ରକୃତରେ କଂଗ୍ରେସ କାହାକୁ ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିବ। ଯଦିଓ ଚର୍ଚ୍ଚା ହେଉଥିଲା, ସମ୍ଭାବନା ଥିଲା କିଶୋର ପଟେଲଙ୍କୁ ପ୍ରାର୍ଥୀ ଘୋଷଣା କରିପାରେ କଂଗ୍ରେସ, ଏବେ ଏହି ଘଟଣାରେ ସ୍ପଷ୍ଟତା ସାମ୍ନାକୁ ଆସିଛି। କିଶୋର ପଟେଲ କଂଗ୍ରେସ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛନ୍ତି ବ୍ରଜରାଜନଗର ଉପନିର୍ବାଚନରେ। ପୁଣି ଥରେ କହି ରଖୁଛୁ, ସେହି ଖବର ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଆମର ମଧ୍ୟ ନଜର ଥିଲା। ବ୍ରଜରାଜନଗର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କିଶୋର ପଟେଲ ହେଉଛନ୍ତି ବ୍ରଜରାଜନଗର ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ।